ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ପୁଣି ଆସିଗଲା ୱିକେଣ୍ଡ, ସଣ୍ଡେ ଥିଲା ସାଟର୍ଡେ। ଆଉ ସାଟର୍ଡେ ଇଭିନିଂ ଆମେ ଯାଇଥିଲୁ ଗୋଟେ ଓଡ଼ିଆ ହୋଟେଲ ଏକ୍ସପ୍ଲୋର କରିବା ପାଇଁ, ଯାହାର ନାଁ ଥିଲା ଜଗା କାଳିଆ। ସେଇଠି ଯାଇକି ଆମେ ବ୍ରହ୍ମପୁର ଷ୍ଟାଇଲର କହିପାରିବେ ୟା ଓଡ଼ିଆ ଷ୍ଟାଇଲର କହିପାରିବେ, ଚାଟ୍ ଖାଇଲୁ। ମୁଁ ତାର ଗୋଟେ କ୍ଲିପ୍ ଏଇଠି ଆଡ଼୍ କରିଦେବି। ଆମେ ଘର ପାଖାପାଖି ଯାହା ଯାହା ଓଡ଼ିଆ ହୋଟେଲ୍ସ ରାସ୍ତାରେ କେବେ ଯିବା ଆସିବା ବେଳେ ଦେଖିଥାଉ, ତାହେଲେ ୱିକେଣ୍ଡରେ ସେଇଠିକୁ ଯାଉ ଏକ୍ସପ୍ଲୋର କରିବା ପାଇଁକି, ତାର ଖାଇବା କେମିତି। ଏଇଠି ବାଙ୍ଗାଲୋରରେ ରହିକି ଓଡ଼ିଶାର ଟେଷ୍ଟ ତ ମିଳୁନି, କିନ୍ତୁ ଷ୍ଟିଲ୍ ଆମେ ଯାଇକି ଓଡ଼ିଆ ହୋଟେଲ୍ସ ଟ୍ରାଏ କରୁ ସେଇ ଟେଷ୍ଟର ସନ୍ଧାନରେ। ତ ତାର କ୍ଲିପ୍ ଆଡ଼୍ କରିଦେବି, ଆପଣମାନେ ଦେଖିନେବେ। ତ ଆଜି ସକାଳୁ ବ୍ରେକଫାଷ୍ଟ ଆଉ ବନେଇନି। ୱିକେଣ୍ଡରେ ମୁଁ ବ୍ରେକଫାଷ୍ଟ ବନାଏନି, ହଜବେଣ୍ଡ ବାହାରୁ ନେଇକି ଆସିଯାଆନ୍ତି, କାହିଁକିନା ପୁରା ୱିକ୍ ବନେଇ ବନେଇକି ଆଉ ୱିକେଣ୍ଡରେ ବନେଇବା ପାଇଁକି ଆଉ ଇଚ୍ଛା ହୁଏନି। ତ ଏବେ ନେଇକି ଆସିଯାଇଛନ୍ତି ଦୋସା, ତ ମୁଁ ସେଇଟା ଏବେ ଖାଇବି। ଇଆଡ଼େ ମୁଁ ବନଉଛି ମଟନ୍, ତାକୁ ବି ଦେଖେଇଦେବି ଆପଣମାନଙ୍କୁ ମୁଁ କେମିତି ବନଉଛି। ତାହେଲେ ଚାଲନ୍ତୁ ଦେଖିବା।
କାଇଲୁ, ଏପଟେ ଦେଖିଲୁ। କାଇଲୁ, ଏପଟେ ଦେଖ, ହାଇ କରିଦେଲୁ। ଜୁଗୁ, ବାଏ ବାଏ।
कौन आया, कौन आया, कौन आया, कौन आया, कौन आया, कौन आया, कौन आया?
ଏଇଠି ମୁଁ ମଟନ୍ ବନାଇବା ପାଇଁକି ମସଲା ବାଟୁଥିଲି, ଯେଉଁଥିରେ ଥିଲା ଅଦା, ରସୁଣ, ଜିରା ଆଉ ଧନିଆ। 1 କିଲୋ ମଟନ୍ ପାଇଁ ମୁଁ ନେଇଗଲି ଏଠି ତେଲ, ସୋରିଷ ତେଲ ନେଇଛି ମୁଁ। ତାପରେ ପକାଇ ଦେଉଛି ମୁଁ ସବୁ ଗୋଟା ମସଲା, ଯେମିତିକି ତେଜପତ୍ର ଆଉ ଲବଙ୍ଗ, ଗୋଲମରିଚ, ଇଲାଇଚିରେ ଗ୍ରୀନ୍ ଇଲାଇଚି ଆଉ ବଡ଼ ବାଲା ଯେଉଁ କଳା ବାଲା ସେଇ ଇଲାଇଚି। ତାପରେ ମୁଁ ପକାଇ ଦେଉଛି ପିଆଜ। ପିଆଜ ପକାଇବା ପୂର୍ବରୁ ହିଁ ଆପଣମାନେ ପକାଇ ଦେଇପାରିବେ ଟିକେ ଚିନି, ଯେଉଁଟା କ୍ୟାରାମେଲାଇଜ୍ ହେଲା ପରେ ଗୋଟେ ଭଲ କଲର୍ ଆସେ ତରକାରୀରେ। ଆଉ ତା ସହିତ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ, କିନ୍ତୁ ଯେହେତୁ ମୁଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଟିକେ ପରେ ପକାଇଲି। ଏଇଠି ପକାଇ ଦେଉଛି ସଲ୍ଟ, ତାକି ପିଆଜ ଜଲ୍ଦି ସେ କୁକ୍ ହେଇଯିବ। ଏଇଠି ମୁଁ ଆଡ଼୍ କରୁଛି ଟିକେ ସୁଗର, ତା ସହିତ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଟର୍ମରିକ୍ ପାଉଡ଼ର। ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ କଲର୍ ଅଟୋମେଟିକ୍ ଆସିଯାଉଛି। ଟିକେ ଭଲସେ ତାକୁ ଭାଜି ଦେଇକି ତାପରେ ଆମେ ତାକୁ କଭର୍ କରିକି ଟିକେ ଟାଇମ୍ ଛାଡ଼ିଦେବା। ଏବେ ଆମେ ଏଇଠି ପକାଇଦେବା ବାଟି ରଖିଥିବା ମସଲା, ଅଦା ରସୁଣ ଆଉ ଜିରା ଧନିଆର ପେଷ୍ଟ। ବଟା ମସଲା ପକାଇକି ଆମେ ଭଲସେ କଷି ନେବା, ତାକି କଞ୍ଚା ସ୍ମେଲଟା ଯେଉଁ ଅଛି ସେଇଟା ପଳେଇବ ଅଦା ରସୁଣର। ଏଇଠି ମୁଁ 1 କିଲୋ ମଟନ୍ ଆଡ଼୍ କଲି ଆଉ ତାପରେ ତାକୁ ଭଲସେ କଷି ନେଉଛି, ତାକି ତାର ପାଣି ଅଂଶ ସବୁ ବାହାରିଯିବ। ତାକୁ ଟିକେ ଟିକେ ଘୋଡ଼େଇ ଦେଇକି ପୁଣି ବାହାର କରିକି ଭଲସେ କଷି ନେବା। ମଟନ୍ ଭଲସେ କଷି ହେଲା ପରେ ଏଇଠି ମୁଁ ଆଡ଼୍ କରିଦେଉଛି ଟମାଟୋ। ଏଇଠି ମୋ ହଜବେଣ୍ଡ ଆସିଅଛନ୍ତି ମଟନ୍ କଷିବା ପାଇଁ, କାହିଁକି ନା ମୁଁ ଘଣ୍ଟାଏ ପାଖାପାଖି ହେଲାଣି କଷି କଷିକି ହାତ ଦରଜ ହେଇଯାଇଥିଲା। ସୋ ସିଏ କଷୁଛନ୍ତି ଏଇଠି ମଟନ୍, ଆଉ ସାଇଡ଼୍ ବାଇ ସାଇଡ଼୍ ମୁଁ ଆଳୁକୁ ପିଲ୍ କରିକି ତାକୁ ଭାଜି ନେଉଛି। ଆଳୁର ସାଇଜ୍ ଟିକେ ବଡ଼ ରଖିଛି, ତାକି ସେ ତରକାରୀରେ ମିଳେଇ ନଯିବ। ଏଇଠି ମଟନ୍ ଭଲସେ କଷି ହେଇଯାଇଛି। ଆମେ ଏବେ ଆଡ଼୍ କରିଦେଉଛୁ ଗରମ ପାଣି। ମନେ ରଖିବେ, ଗରମ ପାଣି ହିଁ ଆଡ଼୍ କରିବେ, ଥଣ୍ଡା ପାଣି ବିଲକୁଲ ବି ଆଡ଼୍ କରିବେନି, ସେଇଟା କୁକିଂ ପ୍ରୋସେସ୍କୁ ସ୍ଲୋ କରିଦେବ। ଆଳୁ ଏଇଠି ଭାଜି ହେଇଗଲା। ଏବେ ମୁଁ ତାକୁ ତରକାରୀରେ ଆଡ଼୍ କରିଦେଉଛି। ତାପରେ ତାକୁ ଗୋଳେଇକି ଟିକେ କଭର୍ କରିକି ଛାଡ଼ିଦେବା। ସେ ଭିତରେ ଆମେ ପଳେଇଲୁ ବ୍ରେକଫାଷ୍ଟ କରିବା ପାଇଁକି।
ହାଇ କରିଦେଲୁ। ବସେ ବସେ ଡୁଗୁ, ବସେ, ପାଣି ପିଇବା ଡୁଗୁ। କୋଉଠୁ ପଢ଼ା ଷ୍ଟାର୍ଟ? ପାଣି ଟିକେ ପିଇଦେ ଡୁଗୁ, ତାପରେ ପଢ଼ିବୁ। ପାଣି ପିଇଦେ କାଇରୁ, ପାଣି ପିଇଦେ। ଗୁଡ୍ ମର୍ଣ୍ଣିଂ। ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ, ଜୟ ବୀର ହନୁମାନ କି କଣ ଜୟ ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ, ଜୟ ଶ୍ରୀ କୃଷ୍ଣ, ବସ୍, ଜୟ ଶ୍ରୀ ରାମ। ନମ କରିଦିଅ, ନମ କରିଦିଅ ଟୁକୁ। Car wheels. ଏଇଟା କଣ୍ଟେନର ଟ୍ରକ୍, ଟ୍ରକ୍, ଟ୍ରକ୍। କୋଉଠି ଅଛି? ହ୍ୟାଣ୍ଡ କୋଉଠି ଅଛି?
B. C C ଏବେ ସ୍ଲୋ କରିଦେଲା, ଭୁଲ ହେଇଗଲା। ଏଇଟା କ'ଣ? ଡି।
ଏଇଟା ହେଉଛି କାଇରାର ମର୍ଣ୍ଣିଂ ରିଚୁଆଲ୍। ସିଏ ଉଠିଲେ ତାର ଅଜା, ଆଈ, ମାମୁଁ, ମାଇଁ ସମସ୍ତଙ୍କ ସହିତ କଥା ହୁଏ। ଲିଲି ଷ୍ଟପ୍ କରୁଛି ଏଇଠି, ସମସ୍ତଙ୍କୁ କରିବାକୁ କହୁଛି, ସମସ୍ତେ କରୁଛନ୍ତି ଆଉ ସେ ଖୁସି ହେଉଛି। ତାକୁ ଏବେ 1.5 ବର୍ଷ ହେଲା ଆଉ ତାର ବର୍ଷେ ସେଠି ସେ ମାମୁଁ ଘରେ କଟିଛି।
ସେଇଥିପାଇଁ କି ସେମାନଙ୍କ ସହିତ ସେ ବହୁତ ହି ଆଟାଚ୍ଡ। 2 ଘଣ୍ଟା ପାଖାପାଖି ହେଇଯାଇଥିଲା ଆଉ ଏଇଠି ମଟନ୍ ଭଲସେ ସିଝି ସାରିଥିଲା। ସେଇଥିରେ ଆମେ ପକାଇଦେଲୁ ଟିକେ ଗରମ ମସଲା ଆଉ ଟିକେ କସୁରୀ ମେଥି, ଯେଉଁଟାର କ୍ଲିପ୍ ନେବା ଭୁଲି ଯାଇଛି ମୁଁ। ତାପରେ ତାକୁ ଭଲସେ ଗୋଳେଇ ଦେଲି ଆଉ ତଳେ ଗୋଟେ ତାୱା ଦେଇ ଦେଇଥିଲି। ଅଧଘଣ୍ଟା ସେ ତାୱା ଉପରେ ବସେଇଥିଲି ତାକୁ, ତାକି ତଳ ଆଡ଼ୁ ସେ ଲାଗି ନଯାଉ, କାହିଁକିନା ଷ୍ଟିଲ୍ର କଡ଼େଇଟା ଥିଲା। ଏଇଠି ମୁଁ ଟିକେ ନେଇଯାଉଛି ଟେଷ୍ଟ କରିବା ପାଇଁ, ସିଝିଛି କି ନାହିଁ ଆଉ ଟେଷ୍ଟ କେମିତି ହେଇଛି। ହଜବେଣ୍ଡ ଆଣିଥିଲେ ଏଇଠି ଆଳୁ, ପିଆଜ, ତାକୁ ରଖିଦେଉଛି। ତାପରେ ମୁଁ ବିରି ଚାଉଳ ଆଉ ମେଥିକୁ ବତୁରେଇ ଦେଉଛି। ଲଞ୍ଚ ଆମର ସରିଲା ଆଉ ତାପରେ ଆମେ ଏଇଠି ଖାଉଥିଲୁ ବେକ୍ଡ ରସଗୋଲା, ଯେଉଁଟାକି ଆମେ ଆଣିଥିଲୁ ସେ ଜଗା କାଳିଆ ହୋଟେଲରୁ। ବହୁତ ହି ୟମି ଥିଲା ତାର ଟେଷ୍ଟ।
ଏଇ ଇନଫ୍ଲାଟେବଲ୍ ପୁଲ୍ଟା ହଜବେଣ୍ଡଙ୍କ ଜଣେ ସାଙ୍ଗ ଦେଇଥିଲେ କାଇରାର ବର୍ଥଡ଼େରେ। ଏଇଟା ଖୋଲା ହେଇନଥିଲା, ଏବେ ଖୋଲା ହେଲା କାଇରାର ୱାଟରଫଲ୍ ବାଲା ଏକ୍ସପିରିଏନ୍ସ ପରେ, କାହିଁକିନା ସେ ପାଣି ଦେଖିକି ଏତେ ଖୁସି ହେଇଯାଇଥିଲା, ସେଇଥିପାଇଁ।
ଏଇଠି ଆମେ ଆସିଯାଇଛୁ ଷ୍ଟାର ବଜାରକୁ। ଆମକୁ କିଛି ସ୍ନାକ୍ସ ଆଇଟମ୍ ନେବାର ଥିଲା। କାଇରାକୁ ମୁଁ ଗୋଟେ ଗୋଟେ ଜିନିଷ ଦେଉଥିଲି ଆଉ ସେ ତା ଟ୍ରଲିରେ ଖୁସି ଖୁସି ପକାଉଥିଲା। ଏଇଠୁ କିଣା ସାରିକି ଆମେ ପଳେଇଗଲୁ ପରିବା ଆଣିବା ପାଇଁକି। ପରିବା ଏଇଠି ହାଟରେ ଏମିତି ଭାଗ ପଡ଼ିଥାଏ, ଗୋଟେ ଗୋଟେ ଭାଗକୁ 20 ରୁପିସ୍ ଲେଖା। ସୋ ଏମିତି କିଛି ଥିଲା ଆମର ସଣ୍ଡେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, କମେଣ୍ଟସରେ ନିଶ୍ଚୟ ଜଣାଇବେ ଆପଣଙ୍କୁ କ'ଣ ଭଲ ଲାଗିଲା, ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହିତ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତାହେଲେ ରହୁଛି, bye bye, take care, lots of love, Jay Jagannath.